ପୃଥିବୀର ଜଳବାୟୁ କେବେ ଅତ୍ୟଧିକ ଗରମ, କେବେ ଭୟଙ୍କର ବନ୍ୟା, ଆଉ କେବେ ଖରାରେ ପରିଣତ ହୁଏ। କିନ୍ତୁ ଆପଣମାନେ ଜାଣନ୍ତି କି, ଏହା ପଛରେ ଗୋଟିଏ ବଡ଼ କାରଣ ରହିଛି, ଏଲ୍ ନିନୋ। ଏଲ୍ ନିନୋ ଘଟେ ପ୍ରଶାନ୍ତ ମହାସାଗରରେ। ଏହା ଦକ୍ଷିଣ ଆମେରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ବିଶାଳ ସମୁଦ୍ର ଅଞ୍ଚଳକୁ ପ୍ରଭାବିତ କରେ। ବହୁ ବର୍ଷ ପୂର୍ବରୁ ପେରୁର ମାଛ ଧରାଳିମାନେ ଲକ୍ଷ୍ୟ କଲେ ଯେ ସମୁଦ୍ରର ପାଣି ହଠାତ୍ ଗରମ ହେଉଛି। ଏଥିଠାରୁ ଏହି ଘଟଣାକୁ ଏଲ୍ ନିନୋ ବୋଲି କୁହାଗଲା। ସାଧାରଣ ଅବସ୍ଥାରେ ବ୍ୟବସାୟିକ ପବନ ପୂର୍ବରୁ ପଶ୍ଚିମକୁ ବହେ। ଏହା ଗରମ ପାଣିକୁ ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆ ଦିଗକୁ ନେଇଯାଏ। ଏହି ଟ୍ରେଡ୍ ୱିଣ୍ଡସ୍ ପୃଥିବୀର ଜଳବାୟୁ ସନ୍ତୁଳନକୁ ରକ୍ଷା କରିଥାଏ। କିନ୍ତୁ ଯେତେବେଳେ ଏହି ପବନ ଦୁର୍ବଳ ହୋଇଯାଏ, ସେଠାରୁ ଆରମ୍ଭ ହୁଏ ଏଲ୍ ନିନୋ। ସାଧାରଣତଃ ଥଣ୍ଡା ପାଣି ସମୁଦ୍ରର ଗଭୀରତାରୁ ଉପରକୁ ଆସେ। ଏହାକୁ ଅପୱେଲିଂ କୁହାଯାଏ। ଏହା ସମୁଦ୍ରର ତାପମାତ୍ରାକୁ ସନ୍ତୁଳିତ ରଖେ। କିନ୍ତୁ ଟ୍ରେଡ୍ ୱିଣ୍ଡସ୍ ଦୁର୍ବଳ ହୋଇଗଲେ ଗରମ ପାଣି ପୁଣି ଦକ୍ଷିଣ ଆମେରିକା ଦିଗକୁ ଫେରିଯାଏ। ଏହା ଫଳରେ ସମୁଦ୍ରର ତାପମାତ୍ରା ବଢ଼ିଯାଏ ଏବଂ ଏଲ୍ ନିନୋ ସୃଷ୍ଟି ହୋଇଥାଏ। ଏଲ୍ ନିନୋ କେବଳ ସମୁଦ୍ରକୁ ନୁହେଁ, ସମଗ୍ର ପୃଥିବୀର ଜଳବାୟୁକୁ ପ୍ରଭାବିତ କରେ। କେଉଁଠି ବନ୍ୟା, କେଉଁଠି ଖରା, ଆଉ କେଉଁଠି ଭୟଙ୍କର ଝଡ଼ ସୃଷ୍ଟି ହୁଏ। ଭାରତରେ ଏଲିନୋର ସବୁଠାରୁ ବଡ଼ ପ୍ରଭାବ ପଡ଼େ ମନସୁନ୍ ଉପରେ। ବର୍ଷା କମିଯାଏ, ଚାଷ ନଷ୍ଟ ହୁଏ ଏବଂ ଚାଷୀମାନେ ଅନେକ ସମସ୍ୟାରେ ପଡ଼ନ୍ତି। ଯେଉଁଠାରେ କି ଭାରତ ଭଳି ଦେଶରେ ଖରା ହୁଏ, ପେରୁ ଓ ଇକ୍ୱାଡର ଭଳି ଦେଶରେ ପ୍ରବଳ ବନ୍ୟା ଦେଖାଯାଏ।
The water is rising fast.
ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆରେ ବର୍ଷା କମିଯାଏ। ଏହା ଫଳରେ ଜଙ୍ଗଲରେ ଅଗ୍ନିକାଣ୍ଡ ଓ ପାଣି ସଙ୍କଟ ସୃଷ୍ଟି ହୁଏ। ଏଲ୍ ନିନୋ ପୃଥିବୀର ତାପମାତ୍ରାକୁ ଆଉ ବଢ଼ାଇ ଦିଏ। ସେଥିପାଇଁ ବୈଜ୍ଞାନିକମାନେ ଏହାକୁ ଖୁବ୍ ଗୁରୁତ୍ୱ ସହ ଅଧ୍ୟୟନ କରନ୍ତି। ଏଲିନୋର ବିପରୀତ ଅବସ୍ଥାକୁ ଲା ନିନା କୁହାଯାଏ। ଏଲିନୋରେ ପାଣି ଗରମ ହୁଏ, ଯେଉଁଠାରେ ଲାନିନାରେ ପାଣି ଥଣ୍ଡା ହୋଇଥାଏ। ଏହି ଦୁଇଟି ମିଶି ENSO cycle ତିଆରି କରେ, ଯାହା ପୃଥିବୀର ଜଳବାୟୁକୁ ନିୟନ୍ତ୍ରଣ କରେ। ତେବେ ବନ୍ଧୁମାନେ, ଆଜି ଆମେ ଏଲ୍ ନିନୋ ବିଷୟରେ ଶିଖିଲେ। ଏମିତି ଶିକ୍ଷାମୂଳକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।